ନାଇଁ ଆଜ୍ଞା, ମୁଁ ନାଚ ଶିଖୁଥିଲି। ନାଇଁ, ମମି କହିଲେ କି ସେ ଯିବେ ଡ୍ୟାନ୍ସ ଶିଖିବାକୁ।
ଏଇ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲରେ ପିଲାମାନଙ୍କୁ ଶିଖିବା ସହିତ ମୁଁ ବି ନିଜେ ଡ୍ୟାନ୍ସ କରୁଛି। ତ ମୋର ବି ବହୁତ ଇଣ୍ଟରେଷ୍ଟ ଥିଲା, ଯେହେତୁ କିଛି ସ୍କୋପ୍ ମିଳୁନଥିଲା। ଆଉ ସାର୍ ଯେହେତୁ ଆମର ମିଳିଲା ପରେ ଇଣ୍ଟରନ୍ୟାସନାଲରେ ଆମକୁ ଶିଖେଇଲେ, ପିଲାମାନଙ୍କୁ ଶିଖେଇଲା ପରେ, ତାପରେ ସେଇଠିକି ଆସିଲା ପରେ ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଲା। ତ ସବୁ ଇଏ ତ ସାର୍ ହିଁ ଆମ ପାଇଁ ସବୁ କିଛି। ସିଏ ଆମକୁ ବହୁତ ଇଏ ସ୍କୋପ୍ ଦେଇଛନ୍ତି, ତାଙ୍କ ପାଇଁ ଆମେ ଏତେ ବାଟ ଆସିଛୁ। ତ ମୁଁ ଜଣେ ସ୍କୁଲ ଏମ୍ପ୍ଲୟି ହେଇକି ବି ତ ଆସିକି ସେଇଠି ଡ୍ୟାନ୍ସ ଶିଖିପାରୁଛି। ପରିବାର କହିଲେ ଗାଁରେ ସମସ୍ତେ, ବାକି ଏଠି ହଜବେଣ୍ଡ ଅଛନ୍ତି ଆଉ ଦୁଇ ପୁଅ ଅଛନ୍ତି। ଆଉ ହଜବେଣ୍ଡଙ୍କର ତ ବହୁତ ସ୍କୋପ୍ ଦିଅନ୍ତି, ଆଉ ସେଥିପାଇଁ ଆମେ ବାହାରକୁ ଆସିପାରିଛୁ, ଯେହେତୁ ତାଙ୍କର ବି ବହୁତ ଇଏ ଅଛି ସେଇଟା। ହଁ, ସେ ଯେଉଁ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି ଡ୍ରେସ୍ ଫ୍ରେସ୍ ଖୋଲିକି, ସେଇଟା ତ ବିଲକୁଲ ବି ଭଲ ଲାଗୁନି। ଯେହେତୁ ସମସ୍ତେ ଫ୍ୟାମିଲି ସହିତ ବି କିଛି ଅଛନ୍ତି, ପ୍ରୋଗ୍ରାମକୁ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ସେଇଟା କିଛି ଜମା ବି ଭଲ ଲାଗୁନି। ସେଥିପାଇଁ ବି ଆମର ସାର୍ ବି ବହୁତ ଇଏ କରନ୍ତି, ଆମକୁ କୋଅପରେଟ୍ ବି କରନ୍ତି।